ଜୁହାର ସେ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମା ସମଲେଇ କୃପାରୁ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ସେ ଅଛେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଏଇଟା ଆମେ ସମ୍ବଲପୁରକେ ପହଞ୍ଚି ଯାଇଛୁ। ଆଉ ଆଜି ବ୍ଲଗ୍ରେ କାଣା କାଣା ହଉଛି ଚାଲୁନ୍ ଦେଖମା।
ତ ଏଇଟା ଅଛୁ ଆମେ ସମ୍ବଲପୁରରେ। ଆଉ ସମ୍ବଲପୁରରେ ତୁନ ଶାଗ ମାର୍କେଟିଂ କରି ପଳେଇ ଆସିଛୁ। ସମ୍ବଲପୁରକେ ତୁନ ଶାଗ ମାର୍କେଟିଂ ନାଇଁ, ଅଲଗା କାମରେ ଆସିଥିଲୁ। ତ ଏକା ସାଙ୍ଗେ ଭାବିଲୁ କି ଆଡ଼ୁ ସବଜି ଫବଜି ସବୁ ନେଇକରି ପଲାମୁ ବୋଲିକରି। ଆଉ ଫିଲହାଲ ଗଲା ପରେ ରକିର ଭ୍ୟାକ୍ସିନ୍, ସେକେଣ୍ଡ ଭ୍ୟାକ୍ସିନ୍ ଯେଟା ରେବିଜ୍ ଭ୍ୟାକ୍ସିନ୍ ଯେନ୍ଟା, ସେଟା ଦେଇକିରି ଯିବାର ଅଛି। ତ କହିଲେ କି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ହଉଛେ, ସେନ୍କେ ଆସବାର୍ ଲାଗି କହିଲେ। ତ ଗଲାବେଲେ ଗୋସାରଣ ଫ୍ରି ହେଲ୍ଥ କ୍ୟାମ୍ପ ହଉଛେ, ସେନ ଚେକଅପ୍ ବି ହେଇଯିବା ଆଉ ଭ୍ୟାକ୍ସିନ୍ ବି ହେଇଯିବା। ତ ସାରିକିରି ପଲାମୁ। ତ ତାପରେ ସେ କାହିଁ ଅଧା କିଲୋମିଟର ଦୂରିଆକେ ଚାଲି ଚାଲି ଗଲେ ନା, ତ ମୁଇଁ ଗାଡ଼ିକେ ଜୁଗିଛ ଆଉ ସବୁ ସପିଂ କରିକି ଆସୁଛନ୍। ତାପରେ ଫେର୍ ବାହାରମା। ମାର୍କେଟିଂ କରି ସାରିଲୁ, ଏଇଟା ATM ଟିକେ ଆସିଛୁ। ହୋ ହୋ, ବାହାରେ ଯେନ୍ ଗରମ, ATM ନାହିଁ, ଥଣ୍ଡା ଲାଗଲା ଏଇଟା। ଓହ, କାଁ ହେଲା ରେ? ସବୁଆଡ଼େ ଅଛନ୍। ସେ ଶାନ୍ତ ଅଛି ଦେଖ, ସେ ଏମାନେ କେନ୍ତା ହଉଛନ୍ ଦେଖ, ମାନେ ସେ ଆଉଟା ଇଆଡ଼େ ଗୋଟେ ଅଛି। ତ ପହଞ୍ଚିଗଲୁ ଏଇଟା। ଆଉ ଦେଖୁଛନ୍ କେନ୍ତା ସାଉଣ୍ଡ ମାନେ ହଉଛି ଯେ। ତ ଦ ସିଟି ପେଟ୍ ନବୋଦୟ ବିଦ୍ୟାଳୟ ପାଖେ। ତ ଚାଲୁନ୍ ଯିମା। କେବେ କଫି ନି ପିଲା ଲୋକ କଫି ପିଉଛନ୍ ଏଇଟା। ଜବରଦସ୍ତି ମନା କଲା ଖରାପ ହେଇଯିବେ। ଆଡ଼ଜଷ୍ଟ। ଆଉ ଇନା କ୍ୟାମ୍ପ ଚାଲିଛେ। ଆଉ ହେଇଗଲୁ ରେ ହରି ରକି। ମତେ ଶୋଷ କରୁଛେ, ପାଣି ପିଇମା।
କଫି ସାଙ୍ଗେ ସାଙ୍ଗେ କିନା ପାଏନ୍ ପିଇଲେ ମରସ ତୁମର ଛାତି
କାହିଁ ସେ ମରସିଂ ମରସିଂ ଆଉଥରେ କହ ମରସ ବୋଲିକିରି।
ମରସ। ଗୋଟେ ତ ମରସ।
ରକି ଏବେ ସୁଜା ଲାଗବା ତତେ, ସୁଜା ଚୁଲ।
ସୁଜା ସୁଜା ଦେବା ସୁଜା।
ହଁ, ତୁଇ କାଣା ଦେଖୁଛୁ? ଦେଖିବି ବସି ଉଠିକିରି। ହଁ, ହେଲା ହେଲା, ହେଇଗଲା। ହଁ, ହେଇଗଲା ହେଇଗଲା। ହୁଁ, ହେଲା।
One hour later.
ତ ପହଞ୍ଚିଗଲୁ, ଦିନର 1 ବାଜିଲାନେ। ଆଉ ଆଜି ଆମର ଅନଲାଇନ୍ ମଗେଇଥିଲୁ ଯେ 8ଟା ପାର୍ସଲ ଆସିଛେ। ଆମେ ରବିବାର ଦିନ କିଛି ନି ଆସିছে ଭାବୁଥିଲୁ, ଦେଖିଲା ବେଲେ 8ଟା ପାର୍ସଲ ପଳେଇ ଆସିଛେ। ତ ଅନବକ୍ସିଂ କରୁଛନ୍। ମଶାରୀ।
ମଶାରୀ।
ଫ୍ଲିପକାର୍ଟ ବିଗ୍ ବିଲିୟନ ଡେଜ୍ ଚାଲିଥିଲା, ତ ପୁରା 60% ଡିସକାଉଣ୍ଟରେ ମିଳିଗଲା ମଶାରୀ। ମସ୍ତ ଅଛି। କେନ୍ ଅଛି ଦେଖୁନ୍, ସେ କମ୍ପାନୀ ଦେଖୁନ୍ ଗୋଟେ ତ ହାଡ଼େ ଲେଖା ଦେବ, ଆର ଆଡ଼େ ଲେଖା ଦେବେ।
ଭଲ। କମ୍ପାନୀ ତ ନି ଲେଖାନି।
ମସ୍ତ ଅଛି, ବ୍ଲୁ କଲର୍, ଆମର ସୁଟ୍ କଲର୍ ବଢ଼ିଆ ଲାଗୁଛି। ଆଉ ତାର ସାଙ୍ଗେ ସାଙ୍ଗେ ବେଡସିଟ୍ ମଗାଇଥିଲା, double bedsheet, double bed bedsheet, Rajasthani design ବାଲା, ମସ୍ତ ଅଛି ଦେଖୁନ୍ ପୁରା।
ଅଫର୍ ଚାଲିଛେ, ଭଲ ଲାଗୁଛି, ମଗା ହଉଛି।
ହଁ, ଆଉ ଦେଖୁନ୍ ଆନବାର ବେଲ ଲାଗଲା, 5 ମିନିଟ୍ ଭିତରେ ଅନବକ୍ସିଂ କରିକି ପିନ୍ଧି ସାରିଲେନ ଗୋଟେ ନାଇଟି। ନାଇଟି ମଗେଇଥିଲେ, 6ଟା ଖଣ୍ଡେ ମଗେଇଥିଲେ, ହାଲେ ସବୁ ନାଇଟି ମାନେ ଦେଖୁନ୍ କେନ୍ତା କେନ୍ତା ଅଛି ଯେ। ମସ୍ତ ମସ୍ତ ଡିଜାଇନ୍ ବାଲା ସବୁ ପୁରା।
ଆଉ ନୁହେଁ ଆସେ, ଚାରିଟା ଆଇଛି।
ହୁଁ, ଆଉ ଆସବା ତାହେଲେ ଶାଢ଼ୀ ଦେଖୁନ୍।
ଆଉ ଆସବା ତାଇ। ନାଇଟି ମଗେଇ ଦେଇଛେ ବରଗଡ଼ରେ, ନାଇଟି ବହୁତ ଦାମ ନା, ଘିନି ନି ହେସି, ଗୋଟେ ନାଇଟି ଥୋଇ ନି ହେସି।
ହଁ, ଫ୍ଲିପକାର୍ଟ ପୁରା ବିଗ୍ ବିଲିୟନ ଡେଜ୍ ଅଫର୍ ଥିଲା, ଏକା ସାଙ୍ଗେ ପୁରା 60-70% ଅଫର୍ ଥିଲା ନାଇଁ।
ହୁଁ। ଦେଖୁନ୍ ମାନେ ଦେଖୁନ୍ କେନ୍ତା ଲାଗୁଛି କହିବେ ଯେ। ଏଇଟା ଗୋଟେ କଲର୍, ଏଇଟା ଗୋଟେ ପିନ୍ଧିଛେ।
ଭଲ କଲର୍ ମାନେ ବଢ଼ିଆ ଅଛି ପୁରା ବଢ଼ିଆ, ଆଉ କପଡ଼ା ବି ବଢ଼ିଆ ଅଛି ନି କେଁ?
ଏଇଟା ଗୋଟେ କଲର୍। ହଁ, କପଡ଼ା ବି ବହୁତ ବଢ଼ିଆ ଅଛି। ଏଇଟା ବି ଗୋଟେ କଲର୍। ଆଉ ଏବା ତାହେଲେ ଶାଢ଼ୀ ଗୋଟେ ମଗେଇଛେ, ଶାଢ଼ୀ ବି ଶସ୍ତାରେ ପାଇଲି। ଶାଢ଼ୀ ଗୋଟେ ଦେଖୁନ୍ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିନା। ଶାଢ଼ୀ ଗୋଟେ।
ଆଉ ବଢ଼ିଆ ରେଟ୍ରେ ମିଳିଗଲା ନି କେ? ମାର୍କେଟ ଏତ୍କି କିଣିଲେ ତ କେତେ ହେଇଯାଇଥିଲା, ଭଲ ରେଟ୍ରେ ମିଳିଗଲା, ଆଉ ବଢ଼ିଆ କ୍ୱାଲିଟି ବି ଅଛି।
ହୁଁ, ନାଇଁ, ଭଲ ରେଟ୍ରେ ମିଳିଲା। ହୁଁ, ସେଥିଲାଗି ମଗେଇ ପକେଇଛେ। ଆଉ ଏଇଛି କେଁ କେଁଟା ଆନିକିନି ଯିବା ନ ମନା କରିଦେଲେ।
ଘରକେ ପହଞ୍ଚିଲା ପରେ ଫୋନ୍ କରସନ୍ ଦୁଇ ଜଣ ତିନି ଜଣ, କେତେ ଯିବେ? ମୁଁ କହିଲି ଗାଡ଼ି ନେମି ନା ବୋଇଲେ।
ଆଜି ସଣ୍ଡେ, ସବୁ ଆନି ହେବା ନା, ଅଲଗା ଦିନ ହୁଏ ବି ନାଇଁ ହେତି ଆନି।
ହଁ, 1 ବାଜିଗଲାନ, ରାନ୍ଧବ ଇହାଦେ ଫେର୍ ଘାଏ ଜାଣିଛ ତ, ରାନ୍ଧବେ ଇହାଦେ ରାନ୍ଧମୁ, ଇହାଦେ ଖାଇମୁ।
ହଁ, ରାନ୍ଧବେ ତ ନି ରାନ୍ଧି ହୁଏ ବି ନାଇଁ।
ଆମ ଖାଇବା ଟାଇମ୍ ହଉଛେ 2 ବଜେ।
ବେଡସିଟ୍ର କପଡ଼ା କେନ୍ତା ପଡ଼ିଛି ଦେଖ ସକାଳୁ।
ଯେତ୍କି ନୂଆ ଡ୍ରେସ୍ ଆସିକି ଫଟାକ କିନା ଫାଡ଼ି ଦେସନ୍, ଫଟାକ କିନା ପିନ୍ଧି ଦେସନ୍।
ଦେଖୁନ୍, ବେଡସିଟ୍ ବି ବଢ଼ିଆ ପଡ଼ିছে, ଯାହା ବି କହୁଁ 300 ଟଙ୍କା କହିଲେ ବି ବହୁତ ବଢ଼ିଆ ଅଛି।
ହଁ, ରାଜସ୍ଥାନୀ ଡିଜାଇନ୍।
ହୁଁ।
ସତ କଥା, ବିଶ୍ୱାସ नहीं होता, 300 ଟଙ୍କା ମାତ୍ର ମିଳିছে।
ଏଇଟା 300 ଟଙ୍କା।
ଆକ୍ଚୁଆଲି 1200 ଥିଲା ଏର ଅଫର୍, ଏଟା ରେଟ୍ ଥିଲା, ବାକି 60।
ବହୁତ ବଢ଼ିଆ ଅଛି 300 ଟଙ୍କାରେ। ବଢ଼ିଆ କପଡ଼ା ବି ଭଲ ଅଛି, ଥିବା ବାବୁକେ।
ହୁଁ, ବଢ଼ିଆ ଅଛି, ଅଫର୍ ଥିଲା ନା ରାତିରେ 12 ବଜେ।
ଡବଲ ବେଡସିଟ୍, ଡବଲ ବେଡ୍ର ବେଡସିଟ୍ ବଢ଼ିଆ ଅଛି।
ହଁ, ଡବଲ ବେଡ଼୍ର।
ହୁଁ।
ହଁ,
ଏଖେନ୍ ଦଶାମି ଏଇଟା କି ମୁଇଁ ରହି ନି ପାରେ, ନୂଆ ଜିନିଷ ଦେଖିଲେ ମୁଇଁ ରହି ନି ପାରେ।
ରାତିରେ କେତେ ବଜେ ବୁକିଂ କରିଛ ଏଇଟା?
ରାତିରେ 1 ବଜେ।
ରାତିରେ 1 ବଜେ ବିଗ୍ ବିଲିୟନ ଡେ ଷ୍ଟାର୍ଟ ହେଲା କି ରାତିରେ 1 ବଜେ ଜୁଗିଥିନୁ, ଆଉ ଯାହା ଯାହା ଅଫର୍ ମିଳିଲା ବୁକିଂ କରି ଚାଲିଲେ।
ଏଖେନ୍ ଦଶାମା।
10 ବଜେ ଇହାଦେ। ତ କେନ୍ତା ଦିଶୁଛି ଦେଖମା ଚାଲୁ ନା। ଆହୋ, ପୁରା ରାଜସ୍ଥାନୀ ଡିଜାଇନରେ ବେଡ୍ଟା ପୁରା ରେଡ଼ି ହେଇଗଲା, ମସ୍ତ ଦିଶୁଛେ, ପୁରା ମସ୍ତ ଦିଶଲା। ହଁ, ଦେଖୁନ୍, ପୁରା ମ୍ୟାଚିଂ ମ୍ୟାଚିଂ, ତିନିଟା ମୁଚଲା ମସ୍ତ କଭର ଆସିଲା। ଇଧର କଭର ନେବେ ଆସିଥିଲା, ଭଲ ଅଛି, ବଡ଼ ମୁଚଲାରେ ଆସିଯିବା ନାଇଁ କେଁ? ଆଉ ପୁରା ମସ୍ତ ଆସିଛେ ଦେଖୁନ୍, ଫୁଲ୍ ବେଡ୍ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ଯେ। ସାଇଜ୍ଟା ବାକି ବଢ଼ିଆ ଅଛି, ପୁରା 7 ଫୁଟ ବାଇ 6.5 ଫୁଟ ହେଇକିରି ଅଛି, ପୁରା ମସ୍ତ ଡିଜାଇନ୍ ସେ ହେଇଗଲା। ଆଉ ଏଇ ମଶାରୀକେ ଟାଟା ବାଏ ବାଏ କର୍ମା, ଆର ରୁମ୍ରେ ଲଗେଇଦେମା। ଆଉ ଇଆଡ଼େ ମଶାରୀକେ ଇନ ଲଗା ହେବା। ଘର ଭେତା ସେଇଟା ଗୋଟେ ମଜା ଲାଗ୍ବା ନାଇଁ କେଁ? କ୍ୟାମ୍ପିଂ କଲା ମତେ ଲାଗ୍ବା। ତ ତାମାନେ ତ ଡ୍ରେସ୍ ପିନ୍ଧିକିରି ତାଙ୍କର କାମ କରୁଛନ୍। ଇଆଡ଼େ ସବୁ ବାହାରିଛେ, ଫେର୍ କା ଦୁଇଟା ପାର୍ସଲ ଆସିଛେ, ଆଦ ବାହାରମା। କିଟେ ପାର୍ସଲ ଆଇଲା ତ ଖୁସ୍ ଥିନ୍, ତାଙ୍କର ଖାନା ପିନା ସବୁ ଭୁଲି ଯାଇଛନ୍। ଆରେ ଦିଶୁଛି ଦେଖୁନ୍, ଦେଖ ଆଡ଼କେ ଆଡ଼କେ ଆସ, କାଁ ଦିଶୁଛେ ଡ୍ରେସ୍ ଦେଖୁନ୍ ନା, ଦିଶୁଛେ ମସ୍ତ ଲାଲ ଲାଲ, ପୁରା ଲାଲ ମନ୍ଦାର। ତ ଯାଉ ଆଉ ପାର୍ସଲ ଆନମା ଫେର୍। ଆମର କ୍ୟାମ୍ପ ବି ରେଡ଼ି ହେଇଗଲା ମସ୍ତ ସେ। ତ କାଣା ଦେଖୁଛୁ, କାଣା ଦେଖିତେ ପଳଉଛନ୍ ଦେଖୁନ୍। ଆମର କ୍ୟାମ୍ପ ପୁରା ରେଡ଼ି ହେଇଗଲା। ଡେଲି ଏତକର ବେଡ଼ସିଟ୍ ସଜାବାର ଟେନସନ୍ରୁ ମୁକ୍ତ, ସବୁବେଳେ ଟାଇଟ୍ ହେଇଗଲା ପୁରା। ଆଉ ଇଆଡ଼େ ମଶାରୀ ବି ରେଡ଼ି। ତ ସେ ମଶାରୀକେ ଫେର୍ ସେ ଆର ଆଡ଼େ ଲଗାମା ଦେଖିକି। ତ ଏଟା ପନିର ଭୁଜିଆ ବନା ହେବା ଆଜି, ତାର୍ ଲାଗି ପ୍ରିପାରେସନ୍ କରୁଛନ୍। ପନିର ଭର୍ତ୍ତା ଯାହାକେ କହେସନ୍। ଆଉ ତାପରେ ଇଆଡ଼େ ଅଟା ଛିଟକା ଅଛି, ରୁଟି ବନା ହେବା, ଖାନା ପିନା ହେବା। ତ ଚଲୁନ୍ ଖାନା ପିନା ଜଲ୍ଦି ଟିକେ ବନାମା। ଟାଇମ୍ ବାଜିଲାନ କେତେ? 2 ବାଜିକିରି 5 ମିନିଟ୍। ତ 3 ବଜେ ତକ୍ ରେଡ଼ି ହେବା, ଖାଏମା। ଖାଇବା ଭୋକେ ଅଛି ଛୁଆଟା ବି। ଆମେ ଏବେ ଖାଏମା ଜଲ୍ଦି, ଆଉ ଫେରେ କଥାବାର୍ତ୍ତା ହେମା। ତ ପିଆଜ, ଅଦା, ରସୁଣ ଦେଇକିରି ମସଲା କଷି ଦିଆହଉଛେ, ଆଉ ସିଆଡ଼େ ପନିରକେ ପୁରେଇ ଦିଆହଉଛେ ଭର୍ତ୍ତା ବନାବାର ଲାଗି। ପାନି ଗରମ କରାହଉଛେ ଟିକେ ମିଶାବାର ଲାଗି। ଇଆଡ଼େ ସବୁ ଅଟା ଗୋଲ ଗୋଲ କରିଦିଆ ହେଲାନ, ରୁଟି ବନା ହେବା। ମସ୍ତ ମସଲାଟା କଷା ହେଲା, ରେଡ଼ି ହେଇଗଲାନ। ଏତାର ଉପରେ ପଡ଼ବା କେ ମସଲା ଏଟା? ଜିରା ପାଉଡ଼ର। ଆଉ ଇହାଦେ ପଡ଼ବା ଧନିଆ ପାଉଡ଼ର। ମସ୍ତ ପୁରା କଷା ହେବା ଇହାଦେ ଏଟା। ଇହାଦେ ବେସନ ଏଟା ଟିକେ ବେସନ ଦିଆ ହଉଛି। ତାର ଖାସିୟତ କାଣା, ବେସନ କାଇଁ ଦେସନ୍?
ଟେଷ୍ଟ ଲାଗ୍ବା।
ଟେଷ୍ଟ ଲାଗ୍ବା ବୋଲିକିରି। ହଁ, ଆଉ ଗୋଟେ କଥା, ଆଜି ହଉଛେ ନବରାତ୍ର। ନବରାତ୍ର ହେ ନାଇଁ, ମହାଳୟା। ତ ନବରାତ୍ରର, ଆମର ଦଶହରା ନବରାତ୍ରର ପହଲା ଦିନ, ମାନେ କାଲିଠୁ ଷ୍ଟାର୍ଟ ହେବା, ବାକି ଆଜି ମହାଳୟା ଅମାବାସ୍ୟା ହେ। ତ ସମସ୍ତଙ୍କୁ ଆମର PSR Sambalpuri blog ତରଫରୁ ମହାଳୟାର ବହୁତ ବହୁତ ଅଭିନନ୍ଦନ। ମା ତମ ସମସ୍ତଙ୍କୁ ଆଶୀର୍ବାଦ ଦେଇକି ରଖୁନ୍ ଆଉ ଶୁଭ ମହାଳୟା। ତ ଏବେ ପୂଜା ଷ୍ଟାର୍ଟ ହେବା। ଆଉ ଦେଖୁନ୍, ଇଆଡ଼େ ପନିର ଭାଜବାର୍ ଲାଗି ପଳେଇଗଲା ନା, ମସ୍ତ ଭାଜି ହେଇଯାଉଛେ, ପୁରା ଖରଖରେ ଗଲା ସେଣ୍ଟ। ଇଆଡ଼େ ଗରମ ପାଣି ଟିକେ ପଡ଼ଲା, ଏଟା ପୁରା ମସ୍ତ ପନିର ଭୁଜିଆ ହେବା, ଭର୍ତ୍ତା। ଆଉ ଏଟାକେ ଟିକେ ହେବା ତକ୍ ଛାଡ଼ିଦେମା। ତ ଗୋଲ ଗୋଲ ରୁଟି ବନା ହଉଛେ ଇହାଦେ। ଆଉ ନୂଆ ଡ୍ରେସ୍ ପିନ୍ଧିକିରି ବନଉଛନ୍ ପୁରା। ଡ୍ରେସ୍ ଆସିଲେ ପୁରା ଖୁସି ହେଇଯାସନ୍ ନ, ଟୋକ କେନା ଗଲେଇ ଦେସନ୍ ନୂଆ ଡ୍ରେସ୍କେ। ଏଟା ଡବକିବାର ତକ୍ ଟକା ହେଇଛେ। ଆଉ ସେ ସିଆଡ଼େ ଶୋଇଛେ ତାର। ଏଇଟା ରେଡ଼ି ହେଇଗଲା, ଟିକେ ମେଥି ପତ୍ର ଦେଇକିରି ଉତରା ହେଇଗଲା, ମସ୍ତ, ପୁରା ମସ୍ତ ଦିଶୁଛେ ପନିର ଭର୍ତ୍ତା। ରୁଟି ସେକମା ଇହାଦେ। ତ ଆଜି ଭାତ ଭୁତି ଖିଆ ନାଇଁ ହୁଏ, ରୁଟି ପନିର ଖିଆ ହେବା ଦୁପହରେ। ଆଉ ଟାଇମ୍ 2:30 ବାଜିଗଲାନ। ହଁ, ହେଇଯିବା, ଅଧା ଘଣ୍ଟା ଭିତରେ ହେଇଯିବା। ତ 3 ବଜେ ଖାନା ପିନା ଷ୍ଟାର୍ଟ କର୍ମୁ। ପୁରା କାମ ସାରିକିରି ଆସିଛୁ ପୁରା 150, ଆଜି 120 କିଲୋମିଟର ଜର୍ଣ୍ଣି ପଡ଼ିଗଲା ନା। ପହଲା ଗଲୁ, ଗଲା ବେଲେ ହେନୁ କୁଡ଼ଭଗାନୁ ଫେର୍ ସେ ଭିତରକେ ବୌଦ୍ଧ ଆଡ଼କେ ଗଲୁ। ହେନ ଫେର୍ ସବୁ ତାଙ୍କର ଶାଢ଼ୀର ଫଲ୍ ପିକୋ କାଣା କରବାର ଥିଲା, ବ୍ଲାଉଜ ବନାବାର ଥିଲା। ଆଗକେ ଫଙ୍କସନ୍ ଆସୁଛେ, ଫଙ୍କସନ୍ ମାନେ ଫେଷ୍ଟିଭାଲ ମାନେ ଆସୁଛେ, ତ ଦେଲୁ। ହେନୁ ଫେରକେ ବାହାରଲୁ ସମ୍ବଲପୁର, ସମ୍ବଲପୁର ମାର୍କେଟିଂ ଗଲୁ, ମାର୍କେଟିଂନୁ ଫେରକେ ଆସିଲୁ, ହେନ ଗୋଶାଲା, ହେନ ରକିର ଭ୍ୟାକ୍ସିନେସନ୍ ସବୁ ହେଲା। ଫେରିକିରି ଆସିଲୁ, ଆସିଲା ବେଲେ ଫେରକେ 8ଟା 9ଟା ପାର୍ସଲ ଧରଲୁ, ଫେରକେ ବରଗଡ଼ ଗଲୁ, ଆଲୁ ପିଆଜ ନେଇ ଯେ ଫେରକେ ବରଗଡ଼ ଆଲୁ ଧରିକିରି ଫେରକେ ଘରକେ ପହଞ୍ଚିଲୁ। ତ ଏନ୍ତା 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 କରି କିନ୍ଦ୍ରିଛୁ ଆଜି ପୁରା, ନାଇଁ କେଁ? ତାମାନେ ପୁରା ଏତେ ସାମାନ ଧରିତନ୍ କୁଆଡ଼େ ଏନ୍ତା କରି ବସିତନ୍ ସ୍କୁଟି ଦିନ। ଆଉ ବନଉଛେ ଇହାଦେ ଯେତ୍କି ଏନର୍ଜି ଡାଉନ୍ ଅଛି, ସବୁ ଖାନା ଥିନ୍ ଫେରକେ ପଲେଇ ଆସବା। ରେଡ଼ି ହେଇଗଲା ରୁଟି ସବୁ, ପନିର ବି ରେଡ଼ି ହେଇଗଲା। ଆଉ ଏବେ ପାପଡ଼ ଟିକେ ଛାଣିଦେମା, ତାପରେ ଖାନା ପିନା ଷ୍ଟାର୍ଟ କର୍ମା।
ଟାଇମ୍ ତ ହେଇଗଲାନ, 2:40 ହେଇଗଲାନ। ହଁ, ଆରାମରେ 3 ବଜେ ତକ୍ ଖାଇଦେମା। ସବୁ ସଣ୍ଡେ ଖାଇ ଜଲ୍ଦି ଖାଏସୁଁ, ବାକି ସଣ୍ଡେ ଡ୍ୟୁଟି ବାଗେର ହେଇଗଲା, 3 ବାଜିଗଲା, କାମ ବି ଥିଲା ତ।
ବାହାର ତ ଖାନା ଖାଇ ମନେ ଲାଗେ।
ବାହାରେ କିଛି ନାହିଁ, ନହେଲେ ତ 1-1:30 ବଜେ ଆସିଲା, ବାହାରେ ବି ହୋଟେଲ ଖାଇକିରି ପଳେଇ ଆସିଥିଲା ହେଇତା।
ପଲେଇ।
ନାଇଁ, ଇଚ୍ଛା ମନେ ଲାଗବାର ନା, ଘରେ ରାନ୍ଧିକିରି ଖାଇଲା ଦିନ ଗୋଟେ ଅଭ୍ୟାସ ହେଇଗଲା, ବାହାରେ ଇଚ୍ଛା ନାଇଁ ଲାଗବାର। ଘରକେ ଆସୁ, ଯେତେ ବାଜୁ ରାନ୍ଧସୁଁ, ଖାଏସୁଁ। ହେ ବାହାରୁ ପଛେ ଦହି ପାଣି ଟିକେ, ଗୁପଚୁପ୍ ଟିକେ ଖାଇକିରି ପଳେଇ ଆସିଥିସୁ 10 ଟଙ୍କା, ଠିକ୍ ହେ। ଆଜି ବି ତ ଟାଇମ୍ ନାଇଁ ହେଲା, ଗୁପଚୁପ୍ ବି ଖାଇ ନାଇଁ ପାରିଲା ଆଜି, ଗଲା ଥିଲା ଥିଲା। ଆଉ ତ ଗଣି ଗଣି 6 ଦିନ ଫେର୍ ପୂଜା ଷ୍ଟାର୍ଟ ହେବା ଆମର ଯେନ୍ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା। ତ ହେତେବେଲେ ଫେର୍ ଦେଖମା କେନ୍ତା କାଣା ପୂଜା ହେବା ଯେ। ତ ଏଇଟା ଆମର ଦୁଇ ଜଣଙ୍କର ପହଲା ଦୁର୍ଗା ପୂଜା ହେବା ନି କେଁ, ଦଶହରା। ଚલો ଖାଇମା ଇହାଦେ। ତ ଏଇଟା ବସି ପଡ଼ଲୁ ଖାଇବାର୍ ଲାଗି, ଆଉ ରକିତା ତ ଖାଇସାରିଲାନ, ଦେଖୁଛନ୍ କେନ୍ତା କରି ଖାଇକିରି ବସିଛ ଦେଖୁଛେ। ଆଉ ଆମେ ଖାଉଛୁ ଏବେ ପନିର ଭର୍ତ୍ତା, ପରଠା, ପାପଡ଼, ମୂଲା ଆଉ ସବୁ ଏଟା ଖାଇମା।
A few moments later.
ଦେଖୁନ୍, ଖାନା ପିନା ସରିଲା କି ନି ସରିଲା, ତୁନ୍ ଶାଗ ବାଛବାର୍ ଲାଗି ପଡ଼ଲେନ। ଆଉ ଶାଗ ଦେଖିକିରି ତାଙ୍କର ମନ ଟକମକ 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 ହଉଛେ, ରାନ୍ଧିକିରି ଖାଇମା ବୋଲଛନ୍। ମୁଇଁ କହିଲି ଇହାଦେ ଖାଇ ସାରିଲାନ, ଫେର୍ କାଣା ଖାଇବ? ତ ଦେଖମା, ଲାଲ ଭାଜି ବନା ହେଇଛେ ପୁରା, ଆଉ ଫେର୍ ମୂଲା ଶାଗ, ତ ରାନ୍ଧିକିରି ଖାଇମା ଆରାମରେ। ତ ଖାନା ପିନା ସରିଗଲା ଇହାଦେ। ତ ଏ କାମ ଟିକେ ଅଛେ, ସବୁ ତୁନ୍ ଶାଗକେ ଫ୍ରିଜ୍ ଭିତରେ ଭରିଦମୁ ପହଲା, ଆଉ ଫେର୍ ଆଗକେ ବଢ଼ମା। କାଣା କି ଦେଖୁଛ, ଆଡ଼େ କାଣା ଅଛେ?
ଟିଭିଟା କେନ୍ତା?
ଟିଭି ତ ନା ଚଲବାର୍, କାଣା କି ଦେଖୁଛ? ଆରେ ଫିଲ୍ମ ଦେଖି ଦେଖିକିରି ନାରୀ ଶକ୍ତି ଫିଲ୍ମ ଦେଖୁଛନ୍ ଦେଖୁନ୍। ତ ଫେର୍ ଫିଲ୍ମ ଷ୍ଟାର୍ଟ କରୁଁ।
ଫିଲ୍ମ ଭଲ ଲାଗୁଛି।
ହଁ, ତ ବହୁତ ଫିଲ୍ମ ଭଲ ଲାଗ୍ସି ଫେର୍ ଦେଖବାର୍ ଲାଗି।
ଆଗେ ଡରୁଥିଲି, ଏଥର ନାଇଁ ଡରେ।
ଫୁଲ୍ କମେଡ଼ିଆ ପୁରା।
2 hours later.
ଏଇଟା ଆଗୁଆ କରି ଶୋଇଲା ବେଲେ ଏଇନା ଆସିକିରି କାଣା କରୁଛନ୍ ଦେଖୁନ୍ ଏଇଟା।
କେନ୍ତା ଶୁଇମି ଗା? କାମ ମାନେ ପଡ଼ିଥିବ ଆଉ।
ହଁ ପରେ ମୁଇଁ ଖାଇ ଖୁଆ କରି ଶୋଇ ପଡ଼ଲି, ତାମାନେ ମୁଇଁ ଶୁଛେ ବୋଇଲେ ଆଉ ଦେଖିଲା ବେଲେ ଇନ କାମ ଦାମରେ ଲାଗିଛନ୍ ସବୁ। କାଣା କରବେ, କଣ୍ଟିନ୍ୟୁଅସ୍ କାମ ଦାମ କରୁଛନ୍ ନା। ତ ଏଇଟା ବାରିଆଡ଼କେ ଲେମ୍ବୁ ପତ୍ର ଟିକେ ନେଇ ଆସିଛେ। ତ ଲେମ୍ବୁ ପତ୍ର କାଣା କର୍ମା ଯେ ଆପଣମାନେ ଦେଖୁନ୍, ମସ୍ତ ଜିନିଷଟେ ବନା ହେବା ଏବେ ଘରେ। ତ ଚାଲୁନ୍ ଦେଖମା କାଣା ବନା ହଉଛି ଯେ। ତ ଏଇଟା ହଉଛି ସେ ବିଶଲ୍ୟକରଣୀ ପତର, ଯାହା ଲାଗି ଇହାଦେ ଅମୃତ ବନା ହେବା। ଭାତ ହେଇଗଲା ଏଇଟା, ଆଉ ଭାତ ଗାଳି ଦଉଛନ୍ ତାପନେ। ଆଉ ଏବେ ହେବା ଆଲୁ ଝୁଲେର ଭଜା। ଆଉ ଦେଖୁନ୍, ଇଆଡ଼େ ସେଫ୍ଟି ପିନ୍ ଗୋଟେ ପଡ଼ିଛି, ଏଇଟା ମାଡ଼ି ହେଇଯିବା। ଓମ୍ ଗ୍ରୀସ୍। ତ ଇହାଦେ ଲାଲି ଚାହା ଟିକେ ବନାବେ। ଲାଲ ଲାଲ ଚାହା ପିଇଲେ ଯେନ୍ ମଜାଟା, ଅଲଗା ଚାହାରେ ସେ ମଜାଟା ନାଇଁ ମିଲେ। ତ ଲାଲି ଚାହା ବନା ହଉଛେ, ଅଦା ଉଦି ପୁରା ମସ୍ତ ଦେଇକରି, ଆଉ ଲାଲି ଚାହା ପିଇମା। ଆଉ ହେଣ୍ଡୁଆ ଟମାଟର ଖଟା ବନେଇଦେବେ, ଆଉ ଆଲୁ ଝୁଲେର ଭଜା।
ଟମାଟର ଖଟା।
ତ ଆଲୁ ଝୁଲେର ଭଜା ବନାବେ।
ଦାଇଲ।
ଆଉ ଚାହାଟା ଅଦାଟା ପଡ଼ିଗଲା, ଚାହାଟା ପଡ଼ିଲା, ଏବେ ପୁରା ଲାଲ ଲାଲ ଚାହା ମସ୍ତ ରେଡ଼ି ହେଇଯିବା। କାଁ ହେଲା ରକି? ଚଲ, ହେ ରକି, ଚାଲ ଘର। ରକି କମ୍। ହଁ, କାଁ ହେଲା? ଖାଲି ଭୁକୁଛୁ ନା? ଚଲ ଘରକୁ ଚାଲ, ଘରକୁ ଚାଲ, ଚଲ ଘର ଚାଲ। ଖାଲି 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 ଭୁକୁଛୁ ନା, ଖାଲି ଭୁକୁଛୁ ନା? ହୁଁ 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 ଚଲ, ଏ ହୁଁ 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 ଚଲ, ହୁଁ ଚଲ ଘର ଚଲ। ଶୋଇଥିଲୁ, ଉଠିକିରି ଆସୁ, ଭୁକୁ ଖାଲି ନାଇଁ କି? ଅଲଗା କିଛି କାମ ଅଛି ତ? ହଁ ହୁଁ ହେଇଗଲୁ। ଚାହା ରେଡ଼ି, ଚାହା ପିଇମା ଇହାଦେ। ତାର ସାଙ୍ଗେ ଟୋଷ୍ଟ, ବିସ୍କୁଟ ଆଉ ମିକ୍ସଚର। ମିକ୍ସଚରଟା ମସ୍ତ ଲାଗ୍ସି, ମକାର ମିକ୍ସଚର। ଏ ରହ।
जो सूखा है ये भी रेडी है।
ଚାହା ପିଇବା ସାରିକିରି ତାପରେ ବସିକିରି ଏଇଟା ଆଲୁ ଝୁଲେର କାଟୁଛନ୍।
हमारे घर में गेस्ट आए और मैं मटन करी ना बनाऊँ, ये पॉसिबल नहीं है। तो आपके बार मैंने इसकी रेसिपी शेयर की है, बहुत अच्छा है।
ଆଉ ସେମ୍ ଟାଇମ୍ରେ ଗୋଟେ ଦୁବାଇର ବ୍ଲଗ୍ଟେ ଦେଖୁଛୁଁ, ଭଲ୍ ଲାଗ୍ସି।
इसमें हल्दी नमक ऑलरेडी ऐड है, आप इसी टाइम पे भी ऐड कर सकते हो। थोड़ा सा मैंने हरी मिर्च ली है एंड एक नींबू का जूस यहाँ पे ऐड कर रही हूँ।
ତ ଚାଲିଛେ, ଜଲ୍ଦି ଜଲ୍ଦି ଖାନା ପିନା ରନ୍ଧା ହେବା, 7 ବାଜିଗଲାନ।
पहले मैं मैरिनेशन में दही ऐड करती थी, बट अब मैं नींबू।
ତ ଏଟା ଆଲୁ ଝୁନଗା ଭଜା ରେଡ଼ି ହେଇଗଲାନେ। ଆଉ ଇଆଡ଼େ ବସିଛେ ଟମାଟର ଆଉ ହେଣ୍ଡୁଆ ବନବା। ଏଇଟା ହେଣ୍ଡୁଆ ଆଜି ଅନା ହେଇଛେ, ତ ହେଣ୍ଡୁଆ ଆଉ ଟମାଟର ବନବା। ମିର୍ଚା ଦେଖି ରେଡ଼ି କରାହେଲାନ ସବୁ। ଏଇଟା ଟଙ୍କ ତୋରାଣୀ ବନା ହଉଛେ। 200-250 କିଲୋମିଟର ପୁରୀକେ ଯାଇକରି ତ ପିଇନି ହୁଏ, ବାକି ଘରେ ବନିଯିବା। ତ ଏଇଟା ବିରିୟାନୀ ଚାଉଳର ଭାତକେ ବତୁରା ହେଇଥିଲା, ଆଉ ସେଥିନ୍ ଲେମ୍ବୁ ପତର, ଆଉ ଆମ ଅଦା ଆଉ ଆମର ଭୃସଙ୍ଗ ପତ୍ର ପକେଇ ଦିଆହେଲା। ତାପରେ ନୁନ୍ ନୁନା ଦେଇକିରି ବନା ହେବା ପୁରା ଟଙ୍କ ତୋରାଣୀ। ତାର ସ୍ମେଲ୍ ଏତେ ତ ପଲେଇ ଆସୁଛେ ଲେମ୍ବୁ ପତର ପୁରା, ଯେନ୍ ଲେମ୍ବୁ ପତ୍ର ତୁଲି ଏଥିରେ ଦେଖୁଥିଲି, ଏଥିଲାଗି ହିଁ ଅନା ହଉଥିଲା। ତ କାଣା ନାଇଁ ଦିଶୁଛେ ଦେଖୁନ୍ ଟଙ୍କ ତୋରାଣୀ। ତ ଏବେ ଲେମ୍ବୁ ଗୋଟେ ପକେଇଦେମା, ମସ୍ତ ଖଟା ଆସବାର୍ ଲାଗି। ଏଟା ମିର୍ଚା ପଡ଼ଲା, ତାରପରେ ଲେମ୍ବୁ। ତ ଟଙ୍କ ତୋରାଣୀ ପୁରା ମଜା ଆସିଯିବା ଆଜି। ଦେଖବାର୍ ଥିନ୍ ଯେତ୍କି ଲାଜବାବ ଲାଗୁଛେ, ସେଣ୍ଟ ବି ହେତ୍କି ମସ୍ତ ଆସୁଛେ।
ପଞ୍ଚଫୁଟନ ବି ଦେସନ୍ ଆମେ।
ପଞ୍ଚଫୁଟନ ଦେସନ୍ କରଜିକିରି, ବାକି ନାଇଁ ଦେବାର୍ ଆମେ। ଲଙ୍କାକେ ଚିଟକି ଦିଅ, ମସ୍ତ ଟେଷ୍ଟ ଆସବା ପୁରା। ଓ, ଆମର ଟଙ୍କ ତୋରାଣୀ ରେଡ଼ି ପୁରା ମସ୍ତ ସେ। ଓ, ବଢ଼ିଆ ସ୍ମେଲ୍ ଆସୁଛି ପୁରା ଆଜି। ତ ଆଜି ଟଙ୍କ ତୋରାଣୀ ପିଆ ହେବା ୟା ଡିନର ସରିଲେ। ତ ଆମର ଭାତ ଡିନର ଲାଗି ରେଡ଼ି ହେଇଗଲା। ଦେଖୁନ୍, ଟମାଟର ଆଉ ହେଣୁଆର ଚୁଚୁଟା, ଏଟା ଭଜା। ଆଉ ଖାନା ପିନା ସରିଲା, ଗୋଟେ ଗୋଟେ ଗ୍ଲାସ୍ ଟଙ୍କ ତୋରାଣୀ। ତ ମଜା ଆସିଯିବା। ତ ଏଟା ରେଡ଼ି ହେଇଗଲା, ଆଉ ନେଇକରି ଯିମା ଏଟାକେ। ଏଇଟା ସବୁ ଡିନର ବି ରେଡ଼ି ହେଇଗଲା। ତ ଖାନା ହେଇଗଲା, ଆଉ ଏବେ ଟଙ୍କ ତୋରାଣୀ ଏନ୍ଜୟ କରାହେବା ପୁରା ଫୁଲ୍ ମସ୍ତ ଯେ। ତ ଟେଷ୍ଟ କରିକି କହୁଛେ। ଓହୋ, ପୁରା ନିଶା ହେ। ମସ୍ତ ଲାଗୁଛେ ପୁରା, ବହୁତ ବଢ଼ିଆ ଲାଗୁଛେ। ଆଉ ଲେମ୍ବୁ ପତର ଆମଦାର ଯେନ୍ ସେଣ୍ଟଟା ଅଛେ, ସେଟା ତ ପୁରା ଉପର ଲେଭେଲ୍। ତ ମଜା ଆସିଗଲା, ଯାହା ବି କହ, ପୁରା ମଜା ଆସିଗଲା। ମସ୍ତ ଲାଗୁଛେ ଆଜି।
ଆଜି ଡବଲ ଲାଗୁଛି। ସେଦିନ ଫ୍ରେଶ୍ ଫ୍ରେଶ୍ ଥିଲା ନା, ଟିକେ ଭଲ ଲାଗିଲା।
ମୋର ତ ଫେଭରେଟ୍।
ଆଜି ତ ଜିନା ଗୁଣା ଟିକେ ଦେଇଥିଲେ ଭଲ ଲାଗିତା।
ଏଥିନ୍ ଆଇରନ୍, ଭିଟାମିନ୍ ବହୁତ ଜିନିଷ ଅଛି। ତ ଘରେ ବନଉନ୍, ଏନ୍ଜୟ କରୁନ୍। ରେସିପି ତ ବତେଇଲେ କେନ୍ତା କେନ୍ତା ବନାବାର ଅଛି। ତ ପିଇ ସାରସି ପହଲା, ମଜା ଲାଗୁଛେ। ତ ଟାଇମ୍ ହେଇଗଲା ନା ରାତିରେ 9:30, ଆଉ ଆମେ ଆମର କ୍ୟାମ୍ପକେ ଯାଉଛୁଁ। ଆଉ ଆଜିର ବ୍ଲଗ୍ଟା ଆଜିର ଲାଗି ଏତ୍କି ଥିଲା। ତ ଭିଡ଼ିଓ କେନ୍ତା ଲାଗଲା ସିଓର କହିବେ, ଭଲ ଲାଗିଥିଲା ଲାଇକ୍ କରବେ, କମେଣ୍ଟ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ବହୁତ ସାରା ଭଲ ପାଇବା ଦଉଥିବେ। ତ ଭେଟ ପଡ଼ବା ନେକ୍ସଟ ବ୍ଲଗ୍ରେ, ସେତ୍କି ବେଳ ତକ ଜୁହାର, ଜୟ ମା ସମଲେଇ।